ଗଜପତି ଜିଲ୍ଲା କାଶୀନଗର ଥାନାରେ ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ମମିତା ମେହେରଙ୍କ ହତ୍ୟାକୁ ନେଇ କାଶୀନଗର ଥାନାରେ ଏଫଆଇଆର ଦିଆଯାଇଛି। ଜିଲ୍ଲା ଭାଜପାର ସାଧାରଣ ସମ୍ପାଦିକା ଅରୁଣିମା ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ପ୍ରଥମେ ଅପହରଣ, ପୁଣି ଜୀବନ୍ତ ପୋଡ଼ି ତାଙ୍କୁ ପୋତି ଦିଆଯାଇଥିଲା, ଯାହାକି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କ ସିଧାସଳଖ ସମ୍ପୃକ୍ତିରେ ହିଁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବୋଲି ବିଜେପି ଅଭିଯୋଗ କରିଛି। ଏହି ଅଭିଯୋଗକୁ ନେଇ ଆଜି ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏକ ଏଫଆଇଆର କାଶୀନଗର ଥାନାରେ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସନ୍ତୋଷ ଜେନା, ଭାଜପାର ମଣ୍ଡଳ ସଭାପତି ଆର୍ ଚଲପତି ରାଓ, ମଣ୍ଡଳ ସମ୍ପାଦକ ଆର୍ ନାରାୟଣ ରାଓ, ଏସ୍ଟି ମୋର୍ଚ୍ଚାର ସଭାପତି ଭି ଚଲପତି ରାଓ, ପି ମୁରଲୀ ପ୍ରମୁଖ ଯୋଗ ଦେଇଥିଲେ।